ବିରତି ପରେ ସ୍ୱାଗତ। ରାଜ୍ୟ ସରକାରଙ୍କ ନୂଆ ନିୟମ ଅନୁସାରେ ଆଜିଠାରୁ ସମସ୍ତେ ମୁହଁରେ ମାସ୍କ ପିନ୍ଧିବାକୁ ବାଧ୍ୟ। ଏଭଳି ସ୍ଥିତିରେ ରାଜ୍ୟରେ ମାସ୍କର ଅଭାବ ଦେଖାଦେଉଥିବା ବେଳେ ଜନସାଧାରଣଙ୍କୁ ହାତ ତିଆରି ମାସ୍କ ବା ରୁମାଲ ବ୍ୟବହାର କରିବାକୁ ସରକାରଙ୍କ ନିର୍ଦ୍ଦେଶ ରହିଛି। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ସବୁ ସ୍ଥାନରେ ମାସ୍କର ଚାହିଦା ମେଣ୍ଟାଇବାକୁ ଅଣ୍ଟା ଭିଡ଼ିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ପିପିଲି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ବିଲିପଡ଼ା ଗାଁର ଓମ ଶିରିଡ଼ି ସାଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ନିଜସ୍ୱ ଅର୍ଥରେ ମାସ୍କ ତିଆରି କରୁଛନ୍ତି। ଏହା ସାମାଜିକ ଦୂରତା ଏବଂ ଘରେ ରହିବା ପାଇଁ ଏଥିସହ ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂ ରାୟନ।
ଆମେ ବର୍ତ୍ତମାନ ରହିଛୁ ପୁରୀ ଜିଲ୍ଲା ପିପିଲି ବ୍ଲକ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ବିଲିପଡ଼ା ଗ୍ରାମରେ, ଯେଉଁଠିକି କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ମାସ୍କ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଏହି ମାସ୍କ କାର୍ଯ୍ୟ କରି ସେମାନେ এই କରୋନାକୁ କିଭଳି ମୁକାବିଲା କରାଯାଇପାରିବ ସେଥିପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରୁଛନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଆପଣମାନେ ଏଇ କାମ କରୁଛନ୍ତି, ଯେଉଁ କରୋନା ଭଳି ସମୟରେ ଆପଣ ନିଜକୁ ଏଇ ମାସ୍କ କାର୍ଯ୍ୟରେ ନିୟୋଜିତ କରୁଛନ୍ତି?
ଏଇ ମାସ୍କ ତିଆରି କରିକି ନିଜ ପରିବାରକୁ ଆଉ ଆମ ପାଖାପାଖି ଲୋକମାନଙ୍କୁ ଆମେ ଏଇ ମାସ୍କ ଇଏରେ ଏଥିରୁ ସୁରକ୍ଷିତ ରଖିବା ପାଇଁକା ବ୍ୟବହାର କରାଇବା ପାଇଁ ଦେଉଛୁ। ତା ସହିତ ଆମ ପାଖାପାଖି ପଡ଼ୋଶୀମାନଙ୍କୁ ମଧ୍ୟ ବ୍ୟବହାର କରିବା ପାଇଁକା ଦେଉଛୁ।
ଆମେ କାମ କରିକି ଆମେ ସଚେତନତା ଜାଣିପାରୁଛୁ ଏବଂ ଅନ୍ୟମାନଙ୍କୁ ଜଣାଇ ପାରୁଛୁ ଏବଂ ଆମର ପରିବାର ମେଣ୍ଟନ ହେଉଛି, କିଛି ପଇସା ବି ସେଥିରୁ ମିଳିପାରୁଛି ଏବଂ ଅନ୍ୟମାନଙ୍କୁ ଆମେ ବି ବଣ୍ଟନ କରିପାରୁଛୁ। ଯେଉଁ ଦୁଃଖୀ ରଙ୍କି ଏଗୁଡ଼ା ସବୁ କିଣି ପାରୁନାହାନ୍ତି କି ବ୍ୟବହାର ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ଶିଖାଇ ପାରୁଛୁ।
ଏଥିରେ ଆମେ ରକ୍ଷା ପାଇବା ପାଇଁ ହେଲେ ଆମର ମାନେ ପ୍ରଥମେ ହେଉଛି ସଚେତନତା ରକ୍ଷା କରିବା। ସଚେତନ ରକ୍ଷା କରିବା, ଆମେ କେମିତି ହାତକୁ ଭଲ ଭାବରେ ସଫା, ଖାଇବା ପୂର୍ବରୁ ହାତକୁ ସଫା ରଖିବା, ଦୂରତା ବଜାୟ ରଖିବା।
ତାର ସଚେତନତା ଆଉ ହେଉଛି ଗୋଟେ ମାସ୍କ ହେଉଛି ବ୍ୟବହାର କରିବା। ସେଥିପାଇଁ ଆମେ ଆମ ଘରେ ପିଲାମାନଙ୍କୁ, ଆମ ପରିବାର ସପରିବାରଙ୍କୁ ମାସ୍କ ତିଆରି କରିକି ଆମ ଗୋଷ୍ଠୀ ୟୁନିୟନରୁ ସେମାନଙ୍କୁ ମଧ୍ୟ ବାହାରେ କିଛି ବାଣ୍ଟୁଛୁ। ତାପରେ ଆମ ଘରେ ମଧ୍ୟ ପିଲାମାନଙ୍କ ସୁରକ୍ଷିତ ପାଇଁ ତାଙ୍କୁ ବି ଦେଉଛୁ।
ଆମେ ମହାମାରୀକି ଆମେ ନିଜକୁ ନିଜ ଗୋଟେ ବସି ମା' ମାନେ ଏକାଠି ହେଇ ଆସିକିରି ଆମେ ବିଚାର କଲୁ, ଏମିତି ମାସ୍କ ତିଆରି କରି ଗରିବ ଲୋକଙ୍କୁ ଆଉ ଗାଁ ଗଣ୍ଡା ଆମର ଯିଏ ଅଛନ୍ତି ପାଖ ପଡ଼ିଶା ମାନେ ତାଙ୍କୁ କିଛି କିଛି ମାସ୍କ ଦେଲେ ହାତ ଧୋଇବେ, 20 ମିନିଟ୍ ହାତ ଧୋଇବ, ପିଲାମାନଙ୍କୁ ସଚେତନ ରଖିବ।
ଏଇ ଯେଉଁ ଶିରିଡ଼ି ସାଇ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସେମାନେ ନିଜ ସମୟ କାଢ଼ି ଏଠି ମାସ୍କ ତିଆରି କରୁଛନ୍ତି ଏବଂ ଯଦି କହିବା ଯେତେବେଳେ ସବୁଆଡ଼େ ଲକଡାଉନ୍ ରହିଛି, ଏଇ ଲକଡାଉନ୍ ସମୟରେ ମଧ୍ୟ ସେମାନେ ସମୟ ତାଙ୍କର ନିଜ ପରିବାର ସମୟ କାଢ଼ି ଏବଂ ସେମାନେ ଏଠି ସାମାଜିକ ଦୂରତା ରକ୍ଷା କରି ଏଠି ସେମାନେ ମାସ୍କ ତିଆରି କରୁଛନ୍ତି ଏବଂ ଯେଉଁ କରୋନା ଯୁଦ୍ଧରେ ନିଜକୁ ମଧ୍ୟ ସାମିଲ କରୁଛନ୍ତି, ଯେଭଳି ଏଇ କରୋନା ମହାମାରୀରୁ ସେମାନେ ଲୋକମାନଙ୍କୁ ରକ୍ଷା କରିପାରିବେ। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଘରୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟ, ନହେଲେ ପଡ଼ିବ ଫାଇନ୍। ତେଣୁ ଡିମାଣ୍ଡକୁ ଆଖି ଆଗରେ ରଖି ମାସ୍କ ତିଆରିରେ ଲାଗି ପଡ଼ିଛନ୍ତି ମହିଳା ଏସ୍ଏଚ୍ଜି। କେହି କେହି ତ ମାଗଣାରେ ସ୍ୱାସ୍ଥ୍ୟକର୍ମୀ ଓ ସାଧାରଣ ଲୋକଙ୍କୁ ମାସ୍କ ବାଣ୍ଟୁଛନ୍ତି।
ଘରୁ ବାହାରିଲେ ବିପଦ, ଯଦି ବାହାରିବେ ତେବେ ମାସ୍କ ପିନ୍ଧି ବାହାରିବେ। ଏଣିକି ମାସ୍କ ପିନ୍ଧିବା ଏବେ ସମସ୍ତ ବର୍ଗର ଲୋକଙ୍କ ପାଇଁ ବାଧ୍ୟତାମୂଳକ। ଏମିତିକି ମାସ୍କ ନ ପିନ୍ଧି ଘରୁ ବାହାରିଲେ ଦେବାକୁ ପଡ଼ିବ ଜରିମାନା। ତେଣୁ ପର୍ଯ୍ୟାପ୍ତ ପରିମାଣରେ ମାସ୍କ ଯୋଗାଇ ଦେବାକୁ ଚାଲିଛି କାମ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ନନ୍ଦିକ ଗାଁରେ ଥିବା ମା ସିଂହବାହିନୀ ମହିଳା ଗ୍ରୁପ ଏବେ ଲାଗିପଡ଼ିଛି ମାସ୍କ ତିଆରି କାର୍ଯ୍ୟରେ। ଉଦ୍ଦେଶ୍ୟ ସହର ତଥା ଆଖପାଖ ଗାଁର ସବୁରି ଲୋକଙ୍କ ମୁହଁରେ ଲାଗିବ ମାସ୍କ, ଯାହାଫଳରେ କରୋନାକୁ ମାତ୍ ଦେଇହେବ। ସେହିପରି ମାସ୍କର ଅଭାବ ଦୂର କରିବା ପାଇଁ ଆଗେଇ ଆସିଛନ୍ତି କେନ୍ଦ୍ରାପଡ଼ାର କେତେକ ସ୍ୱୟଂ ସହାୟକ ଗୋଷ୍ଠୀ। କୁଶିଆପାଳ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ 10 ଦିନ ହେବ ମାସ୍କ ତିଆରି କରି 8000ରୁ ଅଧିକ ମାସ୍କ ବିକ୍ରି କରିସାରିଲେଣି। ଏଥିପାଇଁ ସରକାର କଞ୍ଚାମାଲ ଯୋଗାଇ ଦେଇଥିବାରୁ ମହିଳାମାନେ ଘରେ ବସି ରୋଜଗାରକ୍ଷମ ହେବା ସହ ଲୋକଙ୍କୁ ସଂକ୍ରମଣରୁ ରୋକିବାକୁ ସାହାଯ୍ୟ କରୁଛନ୍ତି।
ଏଇ ଯେଉଁ କରୋନା ଭାଇରସ୍ ହେଲା, ସେଥିପାଇଁ ଲୋକଙ୍କ ସେଫ୍ଟି ପାଇଁ ଆମେ ଏଇ କାମକୁ ତିଆରି କଲୁ। ବର୍ତ୍ତମାନ ଆମର 5000 ପରେ କାମ ବିକ୍ରି ସରିଲାଣି। ତାପରେ ଏବେ ବି ଆହୁରି 5-10 ହଜାର ଭଳିଆ ମାଲ ଅଛି, ଆମର ଚାଲିଛି, ଆହୁରି କାମ ବି ଚାଲିଛି।
ଆମର ଏତିକି ଖୁସି ଯେ ଆମର ଏସ୍ଏଚ୍ଜି ମା ବର୍ତ୍ତମାନ କରୋନା ଭାଇରସରେ କୌଣସି ଜାଗାକୁ ନ ଯାଇପାରିଲେ ବି ନିଜ ଘରେ ନିଜେ ବସି ମାସ୍କ ତିଆରି କରି ନିଜେ କିଛି ରୋଜଗାରକ୍ଷମ ହେଇପାରିଛନ୍ତି। ତେଣୁ ଆଗକୁ ବି ସେ କିଛି ଷ୍ଟକ୍ ମାଲ ଆମର ପ୍ରାୟ 8000ରୁ ଉର୍ଦ୍ଧ୍ୱ ବିକ୍ରି ସରିଲାଣି। ଏବେ ବି ଷ୍ଟକ୍ ଆମ ପାଖରେ 2000 3000 ଭଳିଆ ଅଛି।
ସେପଟେ କଟକ ଆଠଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ 6 ନମ୍ବର ୱାର୍ଡ ଅଞ୍ଚଳର ଲକ୍ଷ୍ମୀ ନୃସିଂହ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଆଠଗଡ଼ ବିଜେଡି ପକ୍ଷରୁ ନିଜ ଖର୍ଚ୍ଚରେ ମାସ୍କ ତିଆରି କରି ପୋଲିସ, ଡାକ୍ତର ଓ ନର୍ସଙ୍କୁ ବାଣ୍ଟିଛନ୍ତି। ଲୋକଙ୍କ ସୁରକ୍ଷା ପାଇଁ ଦିନ ରାତି ଏକ କରି କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଗକୁ ଆହୁରି ମାସ୍କ ତିଆରି କରି ଯୋଗାଇ ଦିଆଯିବ ବୋଲି କହିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ଏଇଠିର ମାସ୍କ ଗଞ୍ଜାମ ଜିଲ୍ଲାର ସବୁ ଜାଗାକୁ ଯେମିତି ସପ୍ଲାଇ ହେବ, ସମସ୍ତେ କେମିତି ସୁରକ୍ଷିତ ରହିପାରିବେ, ସେଥିପାଇଁ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଆମେ ମଧ୍ୟ ମାସ୍କ ଭିଡ଼ି କାମ କରୁଛୁ ଆଉ ସମସ୍ତଙ୍କୁ ମଧ୍ୟ ଅନୁମତି ଦେଉଛୁ, ସମସ୍ତେ ଏମିତି ମାସ୍କ ବ୍ୟବହାର କରି ସୁରକ୍ଷିତ ରୁହନ୍ତୁ।
ଆସନ୍ତାକାଲିଠାରୁ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏଣୁ ଆମେ ସମସ୍ତ ମେମ୍ବର ଏକତ୍ରିତ ହୋଇ ଲକ୍ଷ୍ମୀ ନୃସିଂହ SSG ଗ୍ରୁପର 10 ଜଣ ମେମ୍ବର ମାସ୍କ ତିଆରି କରିଛୁ ଏବଂ ତାକୁ ସମସ୍ତ ସରକାରୀ କାର୍ଯ୍ୟାନୁଷ୍ଠାନରେ ଯଥା NC office, medical, ଥାନା ଏଗୁଡ଼ିକରେ ବଣ୍ଟନ କରିଅଛୁ ଏବଂ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ମଧ୍ୟ ବଣ୍ଟନ କରୁଅଛୁ।
ମାସ୍କ ମଷ୍ଟ, ତେଣୁ ସମସ୍ତେ ସଚେତନ ହେବା ସହ ଅତି ଜରୁରୀ କାମରେ ବାହାରକୁ ବାହାରିଲେ ମାସ୍କ ପିନ୍ଧିବା ବାଧ୍ୟ। ଗଞ୍ଜାମରୁ ଅଜିତ ଦାସ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ, କଟକରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
14 ତାରିଖ ପରେ କ'ଣ ହେବ? ଲକଡାଉନ ଅବଧି ସରିବ ନା ବଢ଼ିବ? ଲକଡାଉନ ସପକ୍ଷରେ କେତେକ ରାଜ୍ୟ ଥିବାବେଳେ ଅନ୍ୟ କେତେକ ରାଜ୍ୟ ପର୍ଯ୍ୟାୟକ୍ରମେ ହଟାଇବା ସପକ୍ଷରେ ଅଛନ୍ତି। ସେପଟେ ସ୍ଥିତିକୁ ଦେଖି ଲକଡାଉନ ଲାଗୁ ବା କୋହଳ କରିବା କ୍ଷମତା ରାଜ୍ୟକୁ ମିଳୁ ବୋଲି ଦାବି କରିଛି ବିଜେଡି। ହେଲେ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏହାପରେ ଲକଡାଉନ ନେଇ ହେବ ଶେଷ ନିଷ୍ପତ୍ତି।
ଦେଶରେ ଭୟ ବଢ଼ାଇଛି ଭାଇରସ, ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଭାଇରସକୁ ମାତ୍ ଦେବାକୁ ସାରା ଦେଶରେ ଲକଡାଉନ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରହିଛି ସମୟ ସୀମା। ହେଲେ ଲକଡାଉନ ସମୟ ସରି ଆସୁଥିବା ବେଳେ କମିନାହିଁ କରୋନାର ପ୍ରକୋପ। ତେଣୁ ଏବେ ବଡ଼ ପ୍ରଶ୍ନ, ଏପ୍ରିଲ 14ରେ ଲକଡାଉନ ସରିବ ନା ଆଗକୁ ବଢ଼ିବ? କରୋନା ମୁକାବିଲା ଏବଂ ଲକଡାଉନକୁ ନେଇ ଭିଡିଓ କନଫରେନ୍ସିଂରେ ସବୁ ସଂସଦୀୟ ଦଳ ନେତାଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଲୋଚନା ବେଳେ ଶାସକ ବିଜେଡି ଦେଇଛି 3ଟି ପ୍ରସ୍ତାବ। ବିଜେଡି ସାଂସଦ ପିନାକୀ ମିଶ୍ର ରଖିଛନ୍ତି 3ଟି ପ୍ରସ୍ତାବ। ବିଜେଡି କହିଛି ଯେ ସ୍ଥିତି ଦେଖି ଲକଡାଉନ ଲାଗୁ ବା କୋହଳ କ୍ଷମତା ରାଜ୍ୟକୁ ମିଳୁ। ସେହିପରି ରାଜ୍ୟର କେନ୍ଦ୍ରୀୟ ଅନୁଦାନ ପରିମାଣ ଅଧିକ ହେଉ ଏବଂ ଅର୍ଥ ତୁରନ୍ତ ମିଳୁ। 2 ବର୍ଷର ସାଂସଦ ପାଣ୍ଠି ବାବଦ ଅର୍ଥ ସମ୍ପୃକ୍ତ ରାଜ୍ୟକୁ ମିଳୁ ବୋଲି ପ୍ରସ୍ତାବ ଦେଇଛି BJD.
Give the states a little more leeway to deal with lockdown issues in terms of flexibility. Also flexibility in terms of when to resume travel by rail and airport facilities. Number two, that all the central dues that are due to the state from various central sponsored schemes should be delivered as soon as possible so that the states are not losing out on central funds. And the MPLAD funds that they have taken away for 2 years should really be put into the kitty of the states, either CM Relief Fund or any other way.
ସେପଟେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ସରକାରଙ୍କ ପ୍ରଥମ ଲକ୍ଷ୍ୟ ଲୋକଙ୍କ ଜୀବନ ସୁରକ୍ଷା। ତେବେ ଲକଡାଉନ ଅବଧି ବୃଦ୍ଧି କରାଯିବ କି ନାହିଁ ସେ ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇପାରେ। ସେପଟେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କ ଜୀବନ ମୂଲ୍ୟବାନ, ତେଣୁ ସରକାର ଲକଡାଉନ ଅବଧି ବୃଦ୍ଧି କରିବା ଆବଶ୍ୟକ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ବି ସମାନ କଥା କହିଛନ୍ତି।
ରୋଗୀ ସଂଖ୍ୟା ବଢ଼ୁଛି, ଆମର ମୃତ୍ୟୁ ସଂଖ୍ୟା ବି ବଢ଼ୁଛି ଭାରତବର୍ଷରେ। ଆମର ମଧ୍ୟ ମୃତ୍ୟୁ ନଥିଲା, ଆମର ବି ଗୋଟେ ମୃତ୍ୟୁ ଆସିଗଲାଣି। ତେଣୁ ନିହାତି ଏ ତ ଭାରି ଚିନ୍ତାର ବିଷୟ ହେଇପାରେ, ବଢ଼ିପାରେ। ଯେଉଁଟା ଭଲ ହେବ, ଯେଉଁଟା ଯାହା କଲେ ଭଲ ହେବ ଆମର ସମସ୍ତଙ୍କ ପାଇଁ, ସେୟା କରିବା ଉଚିତ।
ମୋର ଇଚ୍ଛା ବି, ଆମର ସମସ୍ତଙ୍କର ମତ ଯେ ଲୋକ ବଞ୍ଚିବାର ଆବଶ୍ୟକତା ଅଛି, ସେଥିପାଇଁ ଲକଡାଉନ୍ କରିବାର ଆବଶ୍ୟକତା ଅଛି। ଏଇଟା ସମସ୍ତଙ୍କର ମତ ବି ନିଆଯାଉ ଏବଂ ଏହାକୁ କରୋନାକୁ ରୋକିବାକୁ ହେଲେ ଲକଡାଉନଟାକୁ ବର୍ଦ୍ଧିତ କରିବାକୁ।
ତେଣୁ ଲକଡାଉନ ଆହୁରି ଡେଭଲପ୍ କରିବା ଦରକାର, କାରଣ ନିଜେ ବଞ୍ଚିଲେ ସିନା ଯାହା କରିବ। ବଞ୍ଚିଲେ ଡେଭଲପମେଣ୍ଟ କଥା ଚିନ୍ତା କରିବ, ବଞ୍ଚିଲେ ଅର୍ଥନୀତିର ଡେଭଲପମେଣ୍ଟ କଥା ଚିନ୍ତା କରିବ, ମରିଗଲେ କ'ଣଟା କରିବ? ତେଣୁ ବଢ଼େଇବା ନିହାତି ଆବଶ୍ୟକ।
ଲକଡାଉନ ବୃଦ୍ଧି ସପକ୍ଷରେ ରହିଛନ୍ତି ଅଧିକାଂଶ ରାଜ୍ୟ ସରକାର। ସମ୍ପୂର୍ଣ୍ଣ ଲକଡାଉନ ପାଇଁ ଉତ୍ତରପ୍ରଦେଶ ଓ ତେଲେଙ୍ଗାନା ଭଳି ରାଜ୍ୟ ଥିବାବେଳେ ପର୍ଯ୍ୟାୟକ୍ରମେ ଲକଡାଉନ ହଟାଇବା ସପକ୍ଷରେ ଅଛନ୍ତି ରାଜସ୍ଥାନ ସରକାର। ସେପଟେ ମହାରାଷ୍ଟ୍ର ସରକାର କହିସାରିଛନ୍ତି ଯେ ସଂକ୍ରମଣ ବଢ଼ିଲେ ଲକଡାଉନ ବୃଦ୍ଧି ବ୍ୟତୀତ ଅନ୍ୟ ବାଟ ନାହିଁ। ତେବେ କେବଳ କରୋନା ହଟସ୍ପଟରେ ଲକଡାଉନ ସପକ୍ଷରେ ଅଛନ୍ତି କର୍ଣ୍ଣାଟକ ସରକାର। ତେବେ ଲକଡାଉନ ବଢ଼ିବ ନା ନାହିଁ ସେ ନେଇ 11 ତାରିଖରେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏହାପରେ ଲକଡାଉନ ନେଇ ଶେଷ ନିଷ୍ପତ୍ତି ନେବେ ନରେନ୍ଦ୍ର ମୋଦି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ବେଳେ କୃଷି ଓ କୃଷକଙ୍କ ଚିନ୍ତା। ଲକଡାଉନ ଯୋଗୁଁ କୃଷି କାର୍ଯ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ସବୁ ରାଜ୍ୟର କୃଷିମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ଲକଡାଉନ ବେଳେ କିଭଳି କୃଷି କାର୍ଯ୍ୟ ହୋଇପାରିବ, କୃଷକଙ୍କୁ କେମିତି ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଆଯିବ ତା ଉପରେ ଆଲୋଚନା ହୋଇଛି। ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ ଭିସି ଜରିଆରେ ରାଜ୍ୟର ମତ ଉପସ୍ଥାପନ କରିଥିଲେ। ବୈଠକରେ ରାଜ୍ୟର କୃଷି ବିଭାଗ ସଚିବ, ନିର୍ଦ୍ଦେଶକ ଓ କମିଶନର ପ୍ରମୁଖ ଉପସ୍ଥିତ ଥିଲେ। ଲକଡାଉନ ବେଳେ ଔଷଧ ଦୋକାନରୁ ଭିଡ଼ କମାଇବା ପାଇଁ ବିଏମ୍ସିର ପଦକ୍ଷେପ। ଆଜିଠାରୁ ଭୁବନେଶ୍ୱରରେ ଅନଲାଇନରେ ମିଳିବ ଔଷଧ। ଏଥିପାଇଁ 121ଟି ମେଡିସିନ ଷ୍ଟୋର ଚିହ୍ନଟ କରିଛି ବିଏମ୍ସି। ଫୋନ୍ କରି କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଔଷଧ ମଗାଇ ପାରିବେ। ବିଭିନ୍ନ ମେଡିସିନ ଷ୍ଟୋର ଏବଂ ଏହାର ଟେଲିଫୋନ୍ ନମ୍ବର ଟ୍ୱିଟ୍ କରି ସୂଚନା ଦେଇଛି ବିଏମ୍ସି। ଅର୍ଡର କରିବାର 24 ଘଣ୍ଟା ମଧ୍ୟରେ ଘରେ ପହଞ୍ଚିବ ଔଷଧ। ଲକଡାଉନ ବେଳେ ଔଷଧ ଦୋକାନରୁ ଭିଡ଼ କମାଇବା ପାଇଁ ବିଏମ୍ସି ପଦକ୍ଷେପ ନେଇଛି। ଆଜିଠାରୁ ଭୁବନେଶ୍ୱରରେ ଅନଲାଇନରେ ମିଳିବ ଔଷଧ। ଏଥିପାଇଁ 121ଟି ମେଡିସିନ ଷ୍ଟୋର ଚିହ୍ନଟ କରିଛି ବିଏମ୍ସି। ଫୋନ୍ କରି କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଔଷଧ ମଗାଇ ପାରିବେ। ବିଭିନ୍ନ ମେଡିସିନ ଷ୍ଟୋର ଏବଂ ଏହାର ଟେଲିଫୋନ୍ ନମ୍ବର ଟ୍ୱିଟ୍ କରି ସୂଚନା ଦେଇଛି ବିଏମ୍ସି। ଅର୍ଡର କରିବାର 24 ଘଣ୍ଟା ମଧ୍ୟରେ ଘରେ ପହଞ୍ଚିବ ଔଷଧ। ଗେଟ୍ ଆଗରେ ଲେଖାଯାଇଛି କରୋନା ନେଇ ବିଭିନ୍ନ ସଚେତନତା ବାର୍ତ୍ତା। ଏହା କୌଣସି ସହରର ଦୃଶ୍ୟ ନୁହେଁ, ବରଂ ସୁବର୍ଣ୍ଣପୁରର ଏକ ଗାଁର ମହିଳାଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ। ଚମ୍ପାପୁର ଗାଁ ମହିଳାମାନେ କରୋନା ନେଇ ଉଠାଇଛନ୍ତି ଏହି ପଦକ୍ଷେପ। ସମସ୍ତଙ୍କ ଘର ଗେଟ୍ ଆଗରେ ଲଗାଯାଇଛି ହାତ ଲେଖା ସଚେତନତା ବାର୍ତ୍ତା। ଘରକୁ ପ୍ରବେଶ ପୂର୍ବରୁ ହାତ ଧୋଇବା ବାଧ୍ୟତାମୂଳକ। ଘର ବାହାରେ ରଖାଯାଇଛି ସାବୁନ ଓ ପାଣି। ଏଥିସହ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି ଗାଁର ମହିଳାମାନେ।
କରୋନାକୁ ନେଇ ସାରା ବିଶ୍ୱରେ ଚିନ୍ତିତ ଥିବାବେଳେ ଏବେ ଭାରତରେ ମଧ୍ୟ ଲକଡାଉନ୍ କରାଯାଇଛି। ଏହି ଲକଡାଉନ୍ ସମସ୍ତେ ରହିଛନ୍ତି, କାରଣ ଏହା ମହାମାରୀ ରୂପରେ ପରିଣତ ହୋଇଛି କରୋନାକୁ ନେଇ। କିନ୍ତୁ କରୋନାକୁ ଡରନ୍ତୁ ନାହିଁ, ସ୍ୱଚ୍ଛ ରହନ୍ତୁ, ଘରେ ରହନ୍ତୁ, ଅତି ଜରୁରୀ ନଥିଲେ ବାହାରକୁ ବାହାରନ୍ତୁ ନାହିଁ ଏବଂ କରୋନା ହାରିବ, ଭାରତ ଜିତିବ। ଏପରି ଆମେ ସଚେତନ ହେଲେ ଯେ ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରିବା ପାଇଁ ଏମାନେ ଗାଁରେ ସଚେତନତା କରୁଛନ୍ତି, ସାବୁନରେ ହାତ ଧୋଉଛନ୍ତି। ପ୍ରତ୍ୟେକ ଗେଟ୍ରେ ଲେଖା ହେଇଛି କରୋନାକୁ ନା, ହାତ ଧୋଇ, ଅତି ଜରୁରୀ କାମ ଥିଲେ ହାତ ଧୋଇ ପ୍ରବେଶ କରନ୍ତୁ ଘର ଭିତରକୁ। ବାହାରେ ସାବୁନ ଏବଂ ପାଣି ଥୁଆ ହେଇଛି। ତେବେ ଆମେ ପଚାରି ବୁଝିବା କିପରି ସଚେତନ କରୁଛନ୍ତି, କ'ଣ କହିବା ଆଜ୍ଞା, କ'ଣ କହିବା, କ'ଣ ସଚେତନତା ବାର୍ତ୍ତା ଦେଉଛନ୍ତି?
ଆମର ବର୍ତ୍ତମାନ ଭାରତରେ ପ୍ରବଳ ବେଗରେ କରୋନା ବଢ଼ି ଚାଲିଛି। ସେଥିପାଇଁ ଆମର ଭାରତ ସରକାର ଆଉ ଓଡ଼ିଶା ରାଜ୍ୟ ସରକାର ସମସ୍ତେ କରୋନା ପାଇଁ ସଚେତନ ହେବା ପାଇଁ ବାର୍ତ୍ତା ଦେଇଛନ୍ତି ଆଉ ବହୁତ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଯେ ଅତି ଦରକାର ନ ପଡ଼ିଲେ ବାହାରକୁ ଯାଆନ୍ତୁ ନାହିଁ, ଘରେ ରହନ୍ତୁ। ଘର ବାହାରକୁ ଗଲେ ଘରେ ପ୍ରବେଶ କରିବା ପୂର୍ବରୁ ନିଜର ହାତ ଭଲ ଭାବରେ ଧୁଅନ୍ତୁ 20 ସେକେଣ୍ଡ ପର୍ଯ୍ୟନ୍ତ। ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଉ ସରକାର ଯାହା ବି ନିର୍ଦ୍ଦେଶ ଦେଉଛନ୍ତି ସେଟା ଆମେ ମାନିବା ଜରୁରୀ। ସେଟା ଆମ ପାଇଁ ହିଁ ହେଉଛି। ଆମେ ସଚେତନ ହେଲେ ଆମେ ନିଜ ପରିବାରକୁ ବଞ୍ଚେଇ ପାରିବା, ଆମର ଦେଶକୁ ବଞ୍ଚେଇ ପାରିବା, ରାଜ୍ୟକୁ ବଞ୍ଚେଇ ପାରିବା।
ଆମେ ତ ପୁରାପୁରି ଲକଡାଉନରେ ଅଛୁ, ବାହାରକୁ ବିଲକୁଲ ବାହାରବାର ନାହିଁ। ଆଉ ଯେତେବେଳେ ବି ବାହାରୁଛୁ, ବେଶୀ କାମ ଥିଲେ ବି ସେ ବାହାରକେ ଯାଇସୁ ମାସ୍କ ପିନ୍ଧିକି, ଆର୍ ଆସିଲେ ଘରକେ ଆସିଲେ ହାତ ହୁତା ଧୋଇକିରି ଫେର ସବୁ କରସୁ।
କରୋନାକୁ ନେଇକରି ଆମେ ଓଡ଼ିଶାବାସୀ ଆଉ ଆମେ ଆମ ପରିବାର ଆଉ ଆମର ଗାଁ ସାହି ସମସ୍ତେ ସଫା ସୁତୁରା ପରିବେଶକୁ ସଫା ରଖୁଛୁ ଆଉ ସବୁବେଳେ ଛୁଆ ପିଲାକୁ ମଧ୍ୟ ସଫା ରଖୁଛୁ ଆଉ ପରିବେଶ ମଧ୍ୟ ସଫା ରଖୁଛୁ।
ଗାଁ ଲୋକମାନଙ୍କୁ ସଚେତନ କରିବାକୁ ହେଲେ ଲୋକମାନଙ୍କୁ କୁହାଯାଉଛି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ବାହାରକୁ ଗଲେ ସମସ୍ତେ ମାସ୍କ ପିନ୍ଧିକି ଯାଆନ୍ତୁ। ଯଦି ମାସ୍କ ନ ରହୁଛି ରୁମାଲ ବାନ୍ଧିକି ଯାଆନ୍ତୁ ବା ରୁମାଲ ବାନ୍ଧିକି ଯାଆନ୍ତୁ। କିଛି ବି ଏମିତି ନିଜ ପାଇଁ ସେମାନେ ସଚେତନ ରହିବା ପାଇଁ ହାତ ନିହାତି ଭାବରେ ସଫା ରଖନ୍ତୁ।
ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହି ନାରା ଏମାନେ ଦେଉଛନ୍ତି। ଗାଁ ଗାଁ ମଧ୍ୟ ବୁଲୁଛନ୍ତି। ନିଜ ଚମ୍ପାପୁର ଗାଁକୁ ମଧ୍ୟ ସଚେତନତା କେମିତି ହେବେ, ଏଇ କରୋନା ଦାଉରୁ କେମିତି ମୁକ୍ତି ପାଇପାରିବା, ସେହି ସଚେତନତା ବାର୍ତ୍ତା ଏମାନେ ଦେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଚମ୍ପାପୁର ଗାଁରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କରୋନା ମୁକାବିଲା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ବଡ଼ ନିଷ୍ପତ୍ତି। ଗଞ୍ଜାମ ଜିଲ୍ଲାରେ ସବୁ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଡାକ୍ତର। ସମସ୍ତଙ୍କର ସ୍କ୍ରିନିଂ କରାଯିବ। କରୋନାର କୌଣସି ଲକ୍ଷଣ ଅଛି କି ନାହିଁ ପରୀକ୍ଷା କରାଯିବ। ସାମାଜିକ ଦୂରତ୍ୱକୁ ନଜରରେ ରଖି ଏସବୁ କାମ କରାଯିବ। 3 ଦିନ ପାଇଁ ଚାଲିବ ମେଗା ସ୍ୱାସ୍ଥ୍ୟ ଶିବିର। ଥଣ୍ଡା, କାଶ କି ସଂକ୍ରମଣ ଆଶଙ୍କା ଥିଲେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। 22ଟି ବ୍ଲକରେ 6000ରୁ ଅଧିକ ରାଜସ୍ୱ ଗ୍ରାମ ଅଛି। ଆଉ ପ୍ରତି ରାଜସ୍ୱ ଗ୍ରାମ ପାଇଁ 5 ଜଣିଆ ଟିମ୍ ଗଠନ କରାଯିବ। ଏହି ଟିମ୍ରେ ଆଶା, ଅଙ୍ଗନବାଡି କର୍ମୀ, ଜିଆର୍ଏସ୍, ଶିକ୍ଷକ ଓ ସ୍ୱାସ୍ଥ୍ୟ ସୁପରଭାଇଜର ରହିବେ। ବ୍ଲକ ସ୍ତରରେ ବିଡିଓ, ଉପଖଣ୍ଡ ସ୍ତରରେ ଉପଜିଲ୍ଲାପାଳ ଏସବୁ ପ୍ରତି ନଜର ରଖିବେ। ଏନେଇ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଗଞ୍ଜାମ ଜିଲ୍ଲାପାଳଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜିଲ୍ଲାବାସୀ ଓ ଅଙ୍ଗନବାଡି କର୍ମୀ।
और आंगनवाड़ी सेविका, आंगनवाड़ी दीदी और आंगनवाड़ी हेल्पर, ये तीन लोग टीम आंगनवाड़ी जो सर्विस एरिया ଅଛି, गोटे सर्विस एरिया गोटे यूनिट और से यूनिट ଭିତରେ ସେ ବୁଲିକେ ଘର ଘର ବୁଲିକେ ପଚାରିବେ କାହାର ସିମ୍ପଟମ ଅଛି। ପୁରା ଗଞ୍ଜାମ ଯେତେ 22ଟା ବ୍ଲକ और ପାଖାପାଖି ଆମର 7 ଲକ୍ଷ ପରିବାର ଅଛି, ତ ଏ ପରିବାର ପାଇଁ ଏ ଟେଷ୍ଟିଂ ହେବ और ୟା ଦ୍ୱାରା କ୍ୱେଶ୍ଚନ ଆନ୍ସର ମାଧ୍ୟମରେ ଆମେ ତାଙ୍କୁ ଫ୍ୟାମିଲିକୁ ପଚାରିବେ କି ଆପଣଙ୍କ ଏମିତି କିଛି ସିମ୍ପଟମ ଅଛି କି, ଲକ୍ଷଣ ଅଛି କି, ତାପରେ ତାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଅଛି କି।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ। କୈଳାସ, ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଘର ଘର ବୁଲି ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବ, ସ୍କ୍ରିନିଂ ମଧ୍ୟ କରାଯିବ ଏବଂ କୌଣସି ଲକ୍ଷଣ ଥିଲେ ସେମାନଙ୍କୁ କ୍ୟାମ୍ପକୁ ଅଣାଯିବ, ଟ୍ରିଟମେଣ୍ଟ ପ୍ରପର କରାଯିବ, ଏହିସବୁ ପଦକ୍ଷେପକୁ ବର୍ତ୍ତମାନ କେମିତି କ'ଣ ନେଉଛନ୍ତି ସହରବାସୀ ଏବଂ ବର୍ତ୍ତମାନ ଏହି ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ ନିଶ୍ଚିତ ବନ୍ଦିତା, ଜିଲ୍ଲା ପ୍ରଶାସନ କରୋନା ଭାଇରସର ମୁକାବିଲା ନିମନ୍ତେ ଏକ ତତ୍ପରତା ପ୍ରକାଶ ପାଇଛି ଏବଂ କହିବାକୁ ଗଲେ ଆଜିଠାରୁ ଆରମ୍ଭ ହେବ ଏହି 3 ଦିନିଆ ମେଗା ସ୍ୱାସ୍ଥ୍ୟ ଶିବିର ଏବଂ ପ୍ରତ୍ୟେକ ଜିଲ୍ଲାର ଯେହେତୁ 22ଟା ବ୍ଲକ ଏବଂ 40 ଲକ୍ଷ ଜନସଂଖ୍ୟା ଅଛି, ସମସ୍ତଙ୍କ ଘରୁ ଘରୁ ବୁଲି ଏହି ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ ହେବ। ଏବଂ କହିବାକୁ ଗଲେ ଯେ କୌଣସି ପ୍ରକାର ଯେଉଁ କରୋନା ଭାଇରସର ଯେଉଁ ରହିଛି ସିମ୍ପଟମ୍ ଯେଉଁ ରହିଛି, ଲକ୍ଷଣ ଯାହା ରହିଛି, ଲକ୍ଷଣ ଯଦି ବାହାରେ ଖାସ ହେଉ ଅଥବା ଛିଙ୍କ ହେଉ, ଯଦି ବାହାରେ ସେହି ସମୟରେ ସେମାନଙ୍କର ରହିଛନ୍ତି ଲୋକମାନେ, ସେମାନଙ୍କର ବିଭିନ୍ନ ପ୍ରକାର ପରୀକ୍ଷା କରାଯିବ। ଏବଂ ଏହା ସହିତ ଏହି ଯେଉଁ ଟିମ୍ ରହିଛି 5 ଜଣଙ୍କୁ ନେଇ ଗୋଟେ ଟିମ୍ କରାଯାଉଛି ଏବଂ ଏହି ଟିମ୍ର ଜଣେ ସୁପରଭାଇଜର ରହିବେ। ସୁପରଭିଜନରେ ସମସ୍ତ ପ୍ରକାର ପ୍ରକ୍ରିୟା ଚାଲୁ ରହିବ। ଏବଂ ଗଞ୍ଜାମ ଜିଲ୍ଲାରେ ଯେହେତୁ 22ଟା ବ୍ଲକ ଏବଂ ବଡ଼ ଆୟତନକୁ ଦୃଷ୍ଟି ରଖିଲେ ମଧ୍ୟ ବଡ଼ ଅଛି, ତେବେ ଯେହେତୁ ଜିଲ୍ଲା ପ୍ରଶାସନ ଯାହାକି ଲକ୍ଷ୍ୟ ରଖିଛି 3 ଦିନ ମଧ୍ୟରେ ଏହି ଅପରେସନକୁ ସକ୍ସେସ୍ କରିବା ନିମନ୍ତେ ଏବଂ ଯେହେତୁ ରାଜ୍ୟରେ ଦିନକୁ ଦିନ ଯେଭଳି ଭାବେ କରୋନା ଭାଇରସର ଯେଉଁ ରୋଗୀ ସଂଖ୍ୟା ବଢ଼ୁଛି, ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ଏଭଳି ଏକ ପଦକ୍ଷେପ ନେଇଛି ଏବଂ ଯାହାଫଳରେ କି ଏ ଯେଉଁ ଟିମ୍ ଗଠନ କରାଯାଇଛି, ସୁପରଭାଇଜର ରହିବେ ଏବଂ ଯେଉଁ ହେଲ୍ଥ ସ୍ୱାସ୍ଥ୍ୟକର୍ମୀ ରହିବେ, ଅଙ୍ଗନବାଡ଼ି ଦିଦି ରହିବେ, ANM ରହିବେ ଏବଂ ଶିକ୍ଷକଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରାଯାଇଛି, ଯାହାଫଳରେ ଡୋର୍ ଟୁ ଡୋର୍ କରାଯିବ ଏବଂ ଲୋକମାନେ କିଭଳି ରୂପେ ସୁସ୍ଥ ଜୀବନଯାପନ କରୁଛନ୍ତି, କାହାକୁ କୌଣସି ପ୍ରକାର ରୋଗର ଲକ୍ଷଣ ରଖାଯାଇଛି କି କ'ଣ ନାହିଁ ସେ ନେଇ ମଧ୍ୟ ତଦାରଖ କରିବେ। ଏବଂ ଏହି ସମୟରେ ଯେତେବେଳେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ଏହି ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ମଧ୍ୟ ସାମାଜିକ ଦୂରତାକୁ ମଧ୍ୟ ରକ୍ଷା କରାଯିବ, ଯାହାକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏବଂ କହିବାକୁ ଗଲେ ଯେହେତୁ ଦିନକୁ ଦିନ ଯେହେତୁ ରାଜ୍ୟରେ କରୋନା ଭାଇରସର ସଂଖ୍ୟା ବଢ଼ୁଛି, ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ଏବଂ ଆଜିଠାରୁ ଆରମ୍ଭ ହେବ ଏହି ଯେଉଁ ଟିମ୍ ଫର୍ମେସନ୍ ଆରମ୍ଭ ହେବ ଏବଂ 3 ଦିନ ମଧ୍ୟରେ ଏହି ସମସ୍ତ କାର୍ଯ୍ୟକୁ ଶେଷ କରିବା ନିମନ୍ତେ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଏବଂ ଆଉ କିଛି 10ଟା ସମୟରେ ସବୁ ପ୍ରତି ବ୍ଲକରୁ ବାହାରିବେ ଏହି ଟିମ୍, 5 ଜଣିଆ ଟିମ୍ ପ୍ରତି ଘର ଘର ବୁଲିବେ ଏବଂ କିଭଳି ରୂପେ ଲୋକମାନେ ଯେଉଁ ରହୁଛନ୍ତି ସେମାନେ କେତେ ସଚେତନ ଅଛନ୍ତି, କିଭଳି ଭାବେ ମାସ୍କ ବ୍ୟବହାର କରୁଛନ୍ତି, କିଭଳି ଭାବେ ଘରେ ହାତ ଧୋଉଛନ୍ତି, ସେ ନେଇ ମଧ୍ୟ ତଦାରଖ କରିବେ ଏହି ଯେଉଁ ଟିମ୍। ଏବଂ ଏହା ସହିତ କୌଣସି ପ୍ରକାର ଯଦି ଅପ୍ରତିକର ପରିବେଶ କଥା କହିବା ଏବଂ କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ଜନିତ ସମସ୍ୟା ରହିଯାଏ, ସେମାନଙ୍କୁ ତୁରନ୍ତ ପ୍ରଶାସନିକ ଯେଉଁ କ୍ୱାରେଣ୍ଟାଇନ୍ ଅଛି ସେଠାକୁ ମଧ୍ୟ ନିଆଯିବ। ଏବଂ ଆଶା ରଖାଯାଉଛି ଏଭଳି ଦ୍ୱାରା ନିଶ୍ଚିତ ଭାବେ ଏକ ସୁସ୍ଥ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାରର ଗଞ୍ଜାମ ଜିଲ୍ଲାରେ କରୋନା ଭାଇରସର ସଂକ୍ରମଣ କେହି ମଧ୍ୟ ହେଇନାହାନ୍ତି ଏବଂ ଆଶା ରଖାଯାଉଛି ଏଭଳି ସୁସ୍ଥ ରହିବ ଗଞ୍ଜାମ ଜିଲ୍ଲା। ଏବଂ ଆଉ ମାତ୍ର ଯେଉଁ କିଛି ଦିନ ଯେଉଁ ରହିଛି।
ଯେହେତୁ ଗଞ୍ଜାମ ଜିଲ୍ଲାରେ 5 ଘଣ୍ଟିଆ ଲକଡାଉନ ଅଛି ଏବଂ 19 ଘଣ୍ଟିଆ ଯେଉଁ ସଟଡାଉନର ବ୍ୟବସ୍ଥା କରାଯାଇଛି, ଏହାକୁ ମଧ୍ୟ ଲୋକମାନେ ମଧ୍ୟ ପାଳନ କରୁଛନ୍ତି। ଏବଂ ଯେହେତୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପୂର୍ବରୁ ମଧ୍ୟ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରିଛି ଏବଂ ଯେଉଁମାନେ ମାସ୍କ ବ୍ୟବହାର କରିବେ ନାହିଁ, ସହରାଞ୍ଚଳରେ 1000 ଟଙ୍କା ଫାଇନ୍ ଏବଂ ଗ୍ରାମାଞ୍ଚଳରେ ମଧ୍ୟ 500 ଟଙ୍କା ଫାଇନ୍ର ମଧ୍ୟ ବ୍ୟବସ୍ଥା କରିଛି, ଯାହାଫଳରେ ଲୋକମାନେ ଧୀରେ ଧୀରେ ସୁଧୁରୁଛନ୍ତି। ଏବଂ ଲୋକମାନଙ୍କର ଯେଉଁ ରହିଛି କୌଣସି ପ୍ରକାର ଜରୁରୀ କାର୍ଯ୍ୟ ନହେଲେ ମଧ୍ୟ ଲୋକମାନେ ଧୀରେ ଧୀରେ ବାହାରକୁ ବାହାରୁନାହାନ୍ତି, ଯାହାକି ବର୍ତ୍ତମାନର ସକାଳର ଚିତ୍ର ଦେଖୁଥିବେ। ଆମେ ଅଛୁ ବର୍ତ୍ତମାନ ବ୍ରହ୍ମପୁର ସହରର ବୈଦ୍ୟନାଥପୁର ଥାନା ଯେଉଁ ପୋଲିସ ଛକ ଅଛି ସେଠାରେ ଅଛୁ ଏବଂ କହିବାକୁ ଗଲେ କୌଣସି ରାସ୍ତା ସାରା ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଦେଖିବାକୁ ମିଳୁଛି ଏବଂ କେହି ମଧ୍ୟ ନିଜର ଘରୁ ବାହାରୁନାହାନ୍ତି। ଏବଂ ଯଦି କୌଣସି ପ୍ରକାର ଜରୁରୀ କାର୍ଯ୍ୟ ତଥା ତେଜରାତି ସାମଗ୍ରୀ ହେଉ ଏବଂ ପନିପରିବା ସାମଗ୍ରୀ ହେଉ ବା ମେଡ଼ିକାଲ କେସ୍, ଏଭଳି କେସ୍ରେ ହିଁ ଲୋକମାନେ ଘରକୁ ବାହାରୁଛନ୍ତି। ଏବଂ ଯେତେବେଳେ ମଧ୍ୟ ଘରକୁ ବାହାରୁଛନ୍ତି ସେମାନେ ପ୍ରପର ମାସ୍କ ୟୁଜ୍ କରୁଛନ୍ତି। ଏବଂ ଯେତେବେଳେ ପନିପରିବା କଥା କହିବା, ତେଜରାତି ଦୋକାନ କଥା କହିବା ଏବଂ ମେଡ଼ିସିନ ଆଣିବାକୁ ଯାଉଛନ୍ତି, ସେତେବେଳେ ମଧ୍ୟ ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ମଧ୍ୟ ରଖାଯାଉଛି। ଏବଂ ସାମାଜିକ ଦୂରତାକୁ ମଧ୍ୟ ଗଞ୍ଜାମ ଜିଲ୍ଲାରେ କଠୋର ଭାବେ କାର୍ଯ୍ୟାନ୍ୱୟନ କରାଯାଉଛି। ଯେଉଁମାନେ ମଧ୍ୟ ସାମାଜିକ ଦୂରତା ଅବଲମ୍ବନ କରୁଥାନ୍ତି, ସେ ଦୋକାନୀ ହେଉ ଅଥବା ଗ୍ରାହକ, ସେମାନଙ୍କ ମଧ୍ୟରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ କହିବାକୁ ଗଲେ ଯେ ଯେହେତୁ ମାସ୍କକୁ ଗଞ୍ଜାମ ଜିଲ୍ଲାରେ ବାଧ୍ୟତାମୂଳକ କରାଯାଇଛି, ବର୍ତ୍ତମାନ ସୁଦ୍ଧା 20ରୁ ଅଧିକ ଯେଉଁମାନେ ମାସ୍କ ପିନ୍ଧିନାହାନ୍ତି ସେମାନେ 1000 ଟଙ୍କାରୁ 1000 ଲେଖାଏଁ ଫାଇନ୍ ମଧ୍ୟ ଦେଇଛନ୍ତି। ଏବଂ ଗ୍ରାମାଞ୍ଚଳରେ ମଧ୍ୟ ସେହି ପ୍ରକାର ବ୍ୟବସ୍ଥା କରାଯାଇଛି, ଯାହାକି ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ମଧ୍ୟ ଯାହାକି ଗତ 2 ଦିନ ତଳେ 15,000 ଟଙ୍କା ଫାଇନ୍ କଲେକ୍ସନ କରାଯାଇଛି, ଯାହାଫଳରେ ଲୋକମାନେ ଧୀରେ ଧୀରେ ଅବଗତ ହେବେ ଯେ କରୋନା ଭାଇରସ କିଭଳି ଭାବେ ଭୟଭୀତ ହେଉଛି ଏବଂ ଆମେ କିଭଳି ରୂପେ ଏଠାରୁ
ବଡ଼ ନିଷ୍ପତ୍ତି ନେଇଛନ୍ତି, ସବୁ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ, ଲୋକଙ୍କର ସ୍କ୍ରିନିଂ କରାଯିବ। ଯଦି ସେମିତି କିଛି ବି ସଂକ୍ରମଣର ଆଶଙ୍କା ରହୁଛି ତାହେଲେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ 3 ଦିନ ପାଇଁ ମେଗା ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଛି। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ଗୋଟେ କରୋନା ଭାଇରସ ସଂକ୍ରମଣ ରୋକିବାକୁ ସାରା ଦେଶରେ ଜାରି ରହିଛି ଲକଡାଉନ। ଦୋକାନ ବଜାର ବନ୍ଦ ଥିବା ବେଳେ ରାସ୍ତାଘାଟ ସୁନସାନ। କେବଳ ଖୋଲା ରହିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ। ଏଭଳି ସ୍ଥିତିରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ତେବେ ଗରିବ ଖଟିଖିଆଙ୍କ ଉପରେ ପଡ଼ିଛି ଲକଡାଉନର ପ୍ରଭାବ। କାମ ନ ପାଇ ଘରେ ବସି ରହିଛନ୍ତି ଶ୍ରମିକ। ଲକଡାଉନ ସମୟରେ ଗଞ୍ଜାମ ଜିଲ୍ଲାର କିଛି ଗରିବ ଖଟିଖିଆଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
କରୋନାକୁ ନେଇ ସାରା ବିଶ୍ୱ ଆଜି କାନ୍ଦୁଥିବା ବେଳେ କରୋନା ମାଡ଼ରେ ଗରିବର ପେଟ ଆଜି ସତେ ଯେମିତି ଭୁଷୁଡ଼ି ପଡ଼ିଛି। ଗଞ୍ଜାମ ଜିଲ୍ଲା ଆସିକାର କିଛି ଗରିବ ଓ ଅସହାୟ ଖଟିକିଆମାନଙ୍କ ପାଖ ଅଛରୁ ଏବଂ ସେମାନଙ୍କ ମୁହଁରୁ ପଚାରି ବୁଝିବା ଏ ନେଇ କ'ଣ କୁହନ୍ତି। କ'ଣ କହିବେ ବାପା, ଆପଣ କୋଉ କାମକୁ ଯାଉଥିଲେ, କିନ୍ତୁ ଏ କରୋନା ପରେ କ'ଣ କରୁଛନ୍ତି?
ଏଟା ମାଟି କାମ ଯାଉଥିଲୁ, ଆଉ ଏଟା କାମ ପତ୍ର ବନ୍ଦ, ପୋଲିସ ଭୟରେ ଆଉ କାମ ବନ୍ଦ ଅଛି, ଖାଇବା ପିଇବାକୁ ମିଳୁନି।
ନିଶ୍ଚିତ ଭାବେ ଆପଣ କ'ଣ କହିବେ ଆଜ୍ଞା, ଆପଣ କୋଉଠିକି କାମ କରିବାକୁ ଯାଉଥିଲେ, ଏବେ କ'ଣ ହେଲା?
ଆଜ୍ଞା, ମୁଁ ଲେବର କାମ କରୁଛି, ଲେବର କାମ କରୁଥିଲି। ଏସବୁ ରୋଗ ବାହାରିଲା ବେଳକୁ ସବୁ ପୋଲିସ ମାନେ ଆସିକିରି ବନ୍ଦ କରିଦେଲେ। ସେ ମୁଁ ହେଲେ ଘରକୁ ପଳେଇ ଆସିଲି। ଘରକୁ ଗଲେ ପୋଲିସ କହିଲେ ଯେ ଘର ଭିତରେ ସବୁ ରହିବେ ବୋଲେ, ଆଉ ପେଟକୁ ଖାଇବା ପାଇଁ ହେଲେ କିଛି ମିଳିଲାନି, ଜିନିଷ ପତ୍ର ହେଲେ କୋଉଟା ହେଲେ ମିଳିଲାନି।
ଆଜି କଣ ଅବସ୍ଥାରେ ମାଟି କାମକୁ ଯାଇକିରି ଅବସ୍ଥା ବୋଧେ ଭୋଗିଲୁ।
ଆଗେ କେମିତି ରୋଜଗାର ହଉଥିଲା, କେମିତି ହସ ଖୁସିରେ ଚଳୁଥିଲେ?
ଆଣିକିରି ହସ ଖୁସିରେ ବୋଧେ ଚଳିବାର କଷ୍ଟ ପଡ଼ିକିରି।
ଏବେ
କଣ ଭୟରେ ଘରେ ବଇଛୁ। ଆଉ
ଏମିତି ଆଜ୍ଞା ଖାଇବା ପିଇବାକୁ ଅସୁବିଧା। ଗାଡ଼ି ଲେବର କରୁଥିଲୁ, ଗାଡ଼ି କାମ ଏବେ ବନ୍ଦ ସବୁ, କୁଆଡ଼େ ଯାଇ ପାରୁନୁ ବାହାରି, ଗାଁରେ ପଡ଼ି ରହୁଛୁ, ଭୋକ ଉପାସରେ ଅଛୁ।
ଆଗେ କ'ଣ କରୁଥିଲେ?
ଲେବର କାମ ଆଜ୍ଞା, ହଁ,
ଆଣିଲେ ଖାଉଥିଲେ। ନିଶ୍ଚିତ ଭାବେ ଯାହା କହୁଥିଲେ ଏଭଳି ଅସୁବିଧା ଗଲା କିଛି ଦିନ ହେବ ଲାଗି ରହିଛି। ସମସ୍ତଙ୍କ କେବଳ ଏବଂ ଭଗବାନ ଉପରେ ଭରସା ରଖିଛନ୍ତି, କିଭଳି ଏହି ମହାମାରୀ ରୋଗରୁ ମୁକୁଳିବେ ଏବଂ ସମସ୍ତେ କିଭଳି ସଚେତନତା ରହିଲେ ଏହାକୁ ମୁକାବିଲା କରାଯାଇପାରିବ ଯାହା କୁହାଯାଉଛି, ସେଥିପ୍ରତି ମଧ୍ୟ ଗରିବ ଅସହାୟ ଖଟିକିଆମାନେ ଯତ୍ନବାନ ରହିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କରୋନା ପାଇଁ ସାବଧାନତା, ଘରୁ ବାହାରକୁ ବାହାରୁଥିଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନିଜ ପାଇଁ ନିଜେ ତିଆରି କରନ୍ତୁ ମାସ୍କ। ଦୁଇ ପରସ୍ତର 100% ସୂତା କପଡ଼ାର ମାସ୍କ ବେଶ ଭଲ। କପଡ଼ାର ଛିଦ୍ର ଯେତେ କମ୍ ହେବ ମାସ୍କ ସେତେ ଭଲ ହେବ। ଯେକୌଣସି ରଙ୍ଗର କପଡ଼ାରେ ମାସ୍କ ତିଆରି କରିପାରିବେ। ମୁହଁକୁ ପୁରା ଫିଟ୍ ହେବା ଭଳି ମାସ୍କ ତିଆରି କରନ୍ତୁ। ମୁହଁର ଦୁଇ ପାଖରେ ମାସ୍କରେ ବେଶୀ ଫାଙ୍କ ରଖନ୍ତୁ ନାହିଁ। ମାସ୍କକୁ କେବେ ଓଲଟାଇ ପିନ୍ଧନ୍ତୁ ନାହିଁ। ପ୍ରତିଥର ବ୍ୟବହାର ପୂର୍ବରୁ ମାସ୍କ ସଫା କରନ୍ତୁ। ପାଣି ଓ ସାବୁନରେ ମାସ୍କ ସଫା କରି ଖରାରେ ଶୁଖାନ୍ତୁ। ଦୁଇଟି ମାସ୍କ ତିଆରି କରନ୍ତୁ, ଗୋଟିଏ ସଫା କଲା ବେଳେ ଅନ୍ୟଟି ପିନ୍ଧନ୍ତୁ।
ଆପଣଙ୍କୁ ଅନୁରୋଧ, କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ଆପଣଙ୍କୁ ନିବେଦନ କରୁଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରନ୍ତୁ, ସରକାରଙ୍କ ଲକଡାଉନ ନିୟମକୁ ପାଳନ କରନ୍ତୁ। ଦେଖିବେ କରୋନା ହାରିବ ଆଉ ଭାରତ ଜିତିବ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।